ଇସ୍ପାତ କାରଖାନା ପାଇଁ ସଜ୍ଜନ ଜିନ୍ଦଲଙ୍କ ସଂସ୍ଥା ଜେଏସ୍ଡବ୍ଲ୍ୟୁ ସହିତ ମୁମ୍ବାଇରେ ପୋସ୍କୋର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କେଉଁ ସ୍ଥାନରେ ଏହି ପ୍ରକଳ୍ପ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ଏହି ବୁଝାମଣା ଜେଏସ୍ଡବ୍ଲ୍ୟୁର ଓଡ଼ିଶା ପ୍ରକଳ୍ପ ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଜଗତସିଂହପୁରର ଯେଉଁ ସ୍ଥାନ ପୋସ୍କୋକୁ ଦିଆଯାଇଥିଲା, ସେହି ଜମି ଏବେ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି। 2005ରେ ଜଗତସିଂହପୁରରେ ଇସ୍ପାତ ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲେ ବି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ 2017ରେ କମ୍ପାନୀ ପ୍ରକଳ୍ପରୁ ଓହରି ଯାଇଥିଲା। ଜେଏସ୍ଡବ୍ଲ୍ୟୁ ଏହି ସ୍ଥାନରେ ଇସ୍ପାତ କାରଖାନା କରୁଥିବାରୁ ପୋସ୍କୋ ସହ ବୁଝାମଣା ଏଭଳି ଆଲୋଚନାକୁ ଖୋରାକ ଯୋଗାଇଛି। ଚଳିତ ବର୍ଷ ଫେବୃଆରୀରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ଏହାର ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଶିଳ୍ପମନ୍ତ୍ରୀ ବି କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯିବ।
ଯିଏ ଆସିବେ, ଯିଏ ନିବେଶ କରାଇବେ, ଯେଉଁମାନେ ମନ ବଳାଇବେ, ତ ନିଶ୍ଚିତ ଭାବରେ ସେମାନେ ସ୍ଥିର କରିବା ଦରକାର। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମେ ପୁରା ପ୍ରସ୍ତୁତ ଅଛୁ।
ଦୃଷ୍ଟିକୋଣରୁ ଆଜି ଯେତେବେଳେ ଜିନ୍ଦଲ ସହିତ ପୋସ୍କୋ ପୁଣି ଆମରି ଅଞ୍ଚଳରେ ଏଠି ବୃହତ ଇସ୍ପାତ କାରଖାନା ନିର୍ମାଣ କରିବାକୁ ଚାହୁଁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଫଳରେ ରାଜ୍ୟ ଏବଂ ଦେଶର ଏହାର ପ୍ରଗତିରେ ସହାୟକ ହେବ ଏବଂ ଯାହାଫଳରେ ଆମ ଅଞ୍ଚଳର ଅନେକ ଉନ୍ନତି ମଧ୍ୟ ସାଧିତ ହୋଇପାରିବ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଯଦି ପୋସ୍କୋ ଆସିଲା, ତାହେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସାରା ଓଡ଼ିଶାରେ ମଧ୍ୟ ବହୁତ ଡେଭଲପମେଣ୍ଟ ହେଇପାରିବ। ଆମେ ବି ପୂର୍ବରୁ ଦେଖି ଆସୁଥିଲୁ, ଆମେ ବି ପୋସ୍କୋ ଆସୁଛି ଆସୁଛି, ଆମେ ବି ଶୁଣୁଥିଲୁ ଏବଂ ବିଗତ ସରକାର ମଧ୍ୟ ବହୁତ ଚେଷ୍ଟା ବି ମଧ୍ୟ କରିଥିଲା।